କବିତାର ଶୀର୍ଷକ ଭୂମି ପୂଜନ। 500 ବର୍ଷର ଅବିରତ ଯୁଦ୍ଧ ଏବେ ପରିଣାମ ଦେଲା। ଅଯୋଧ୍ୟା ପ୍ରଦେଶେ ରାମ ମନ୍ଦିରର ଭୂମି ପୂଜନ ହୋଇଲା। କେତେ ସାଧୁସନ୍ଥ ରାମଭକ୍ତଙ୍କର ବଳିଦାନ ଫଳ ମିଳିଲା। ଷଡ଼ଯନ୍ତ୍ରକାରୀ ଶତ୍ରୁଗଣଙ୍କର ପ୍ରଚେଷ୍ଟା ବିଫଳ ହୋଇଲା। ଦୀପରେ ସଜ୍ଜିତ ଅଯୋଧ୍ୟା ନଗରୀ ଭାରି ଶୋଭାମୟ ଦିଶିଲା। ଜୟ ସିୟାରାମ ଧ୍ୱନିରେ ଅଯୋଧ୍ୟା ନଗରୀ ଗୁଞ୍ଜିତ ହୋଇଲା। ମନ୍ଦିର ସପକ୍ଷେ ନ୍ୟାୟାଳୟ ଯେବେ ଅନ୍ତିମ ଆଦେଶ ଆଣିଲା, ଅନେକ ବର୍ଷର ହିନ୍ଦୁଜନଙ୍କର ଅପେକ୍ଷାର ଅନ୍ତ ଘଟିଲା। କର ସେବକଙ୍କ ଆତ୍ମବଳିଦାନ ଆଡ଼ଭାନୀ ରଥଯାତ୍ରା କାଳ କାଳ ଧରି ମନେ ରଖିଥିବ ଭାରତବର୍ଷ ଜନତା। ଆଜି ଏ ବିଶ୍ୱର ପ୍ରତିଟି କୋଣରେ ଶୁଭୁଅଛି ରାମ ନାମ। ପରାସ୍ତ ହୋଇଛି ରାବଣ ଦାୟାଦ, ଜିତିଛନ୍ତି ପ୍ରଭୁ ରାମ। ଶ୍ରୀରାମ ଅସ୍ତିତ୍ୱ ଲିଭାଇବା ପାଇଁ ଥିଲେ ଷଡ଼ଯନ୍ତ୍ର ରଚି, ଆଜି ସତ୍ୟର କୁଠାରାଘାତରେ ଗଲେଣି କେଉଁଠି ଲୁଚି। ଦେଶର ଅନେକ ତୀର୍ଥକ୍ଷେତ୍ରରୁ ମାଟି ଏବଂ ଜଳ ଆସିଛି। ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିର ଭୂମି ପୂଜନରେ ଲାଗିଛି। ତ୍ରିବେଣୀ ସଙ୍ଗମ ପ୍ରୟାଗରାଜ ଓ କାବେରୀ ନଦୀରୁ ଆସିଛି। କାମାକ୍ଷା ମନ୍ଦିର ଚାରିଧାମ ମାଟି ମଧ୍ୟ ପୂଜାରେ ଲାଗିଛି। ହିନ୍ଦୁ ମନ୍ଦିର, ଗୁରୁଦ୍ୱାର ଏବଂ ଜୈନ ମନ୍ଦିରରୁ ଆସିଛି। ପାକିସ୍ତାନ ଦେଶ ଶାରଦା ପୀଠରୁ ପବିତ୍ର ମୃତ୍ତିକା ଆସିଛି। ଟାଇମ୍ସ ସ୍କୋୟାରରେ ଶ୍ରୀରାମ ମନ୍ଦିର ବିଜ୍ଞାପନ ଶୋଭା ପାଉଛି। ଶ୍ରୀରାମ ମନ୍ଦିର ଭୂମି ପୂଜନରେ ବିଶ୍ୱ ରାମମୟ ହୋଇଛି। ବହୁତ ବର୍ଷର ସଂଗୃହୀତ ଶିଳା ଯହିଁ ଲେଖା ରାମ ନାମ, ପୂଜିତ ହୋଇଲା ସେହି ଶିଳାଖଣ୍ଡ, କୁହନ୍ତୁ ଜୟ ଶ୍ରୀରାମ। 40 କେଜିର ରୂପାର ଇଟାରେ ଭିତ୍ତିପ୍ରସ୍ତର ପଡ଼ିଲା। ଅଯୋଧ୍ୟା ପ୍ରଦେଶେ ରାମରାଜ୍ୟର ସ୍ୱପ୍ନ ସାକାର ହୋଇଲା। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର, ଯଥାଶୀଘ୍ର ହେଉ ଭବ୍ୟ ମନ୍ଦିର, ଆଶୀର୍ବାଦ ତୁମେ କର। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର, ଯଥାଶୀଘ୍ର ହେଉ ଭବ୍ୟ ମନ୍ଦିର, ଆଶୀର୍ବାଦ ତୁମେ କର। ଜୟ ଶ୍ରୀରାମ। ଧନ୍ୟବାଦ।